ରାତି ଅଧରେ ଭୂତ ଭୟ। ଶ୍ମଶାନ ପାଖରେ ଥରିଲେ ଡେଲିଭରୀ ବୟ। ଶ୍ମଶାନ ଭିତରୁ ଡାକୁଥିଲେ ମହିଳା। କଲରେ ଶୁଭୁଥିଲା ଭୟ କଲା ଭଳି ସ୍ବର। ଅଧରାତିରେ ଜଣେ ଡେଲିଭରି ବୟ ବିପଦରେ ପଡ଼ିଛନ୍ତି। ଗ୍ରାହକଙ୍କ ନିକଟରେ ଖାଇବା ପହଞ୍ଚାଇବାକୁ ନେଇ ହଟ୍ଟହଟା ହୋଇଛନ୍ତି। ଶେଷରେ ଅର୍ଡରଟିକୁ କ୍ୟାନସଲ କରି ଘରକୁ ଫେରିଛନ୍ତି ଡେଲିଭରି ବୟ ଜଣକ। ଏହି ଘଟଣାଟି କେଉଁ ସ୍ଥାନର ତା କାହାକୁ ଜଣାନାହିଁ। ହେଲେ ଭିଡିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳୁଛି ଜଣେ ଡେଲିଭରି ବୟ ଖାଇବା ଅର୍ଡର ଧରି ଯାଉଛନ୍ତି। ବିଳମ୍ବିତ ରାତିରେ ଏକ କବରସ୍ଥାନ ଭିତରେ ଖାଦ୍ୟ ପହଞ୍ଚାଇବାକୁ ତାଙ୍କୁ ଜଣେ ମହିଳା ଫୋନ୍ରେ କହୁଛନ୍ତି। ଏମିତିକି କବରସ୍ଥାନ ନିକଟ ଗେଟ୍ ପାଖରେ କୁକୁର ବସିଥିବା ମଧ୍ୟ କହୁଛନ୍ତି। ଏସବୁ ଶୁଣିବା ପରେ ବ୍ୟକ୍ତି ଜଣକ ମହିଳାଙ୍କୁ ବାହାରକୁ ଆସି ଖାଇବା ନେବାକୁ କହୁଛନ୍ତି। ହେଲେ ମହିଳା ଜଣକ ତାଙ୍କୁ ବାରମ୍ବାର ଶ୍ମଶାନ ଭିତରକୁ ଯିବାକୁ ବାଧ୍ୟ କରୁଛନ୍ତି। ତେଣୁ ସେ ଶ୍ମଶାନ ଭିତରକୁ ନ ଯାଇ ଅର୍ଡରଟିକୁ କ୍ୟାନସଲ କରି ଫେରି ଆସୁଛନ୍ତି।
के साथ पार्टी कर रही हूँ, क्यों डिस्टर्ब कर रहे हो बच्चा? अंदर आ जाओ।
ସୋସିଆଲ ମିଡିଆରେ ଏହି ପୁରା ଘଟଣାର ଭିଡିଓ ଖୁବ୍ ଭାଇରାଲ ହେଉଛି। ଏହି ଭିଡିଓକୁ ନେଇ ଅନେକ ୟୁଜର୍ସ ନିଜର ମତାମତ ଦେଇଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ଲୋକମାନେ ପ୍ରାୟତଃ ଭୁଲି ଯାଉଛନ୍ତି ଯେ ଡେଲିଭରି ଏଜେଣ୍ଟମାନେ ଜଣେ ମଣିଷ, ରୋବୋଟ ନୁହନ୍ତି। କେବଳ ଖାଦ୍ୟ ପହଞ୍ଚାଇବା ପାଇଁ କାହାକୁ କବରସ୍ଥାନକୁ ଯିବାକୁ ଆଶା କରିବା ସମ୍ପୂର୍ଣ୍ଣ ଅବାସ୍ତବ। ଯଦି ସେ ମନା କରିଦେଇଥିଲେ, ତେବେ ଏହା ତାଙ୍କ ସୁରକ୍ଷା ଏବଂ ମାନସିକ ଶାନ୍ତି ପାଇଁ ଥିଲା ଏବଂ ସେହି ନିଷ୍ପତ୍ତି ସମ୍ମାନ ପାଇବାର ଯୋଗ୍ୟ। ସେହିପରି ଅଧିକାଂଶ ୟୁଜର୍ସ କମେଣ୍ଟ କରି ଲେଖିଛନ୍ତି, ଭିଡିଓଟି ସୋସିଆଲ ମିଡିଆ ଲାଇକ୍ ପାଇଁ ତିଆରି କରାଯାଇଛି। କେତେକ ଏହା ମଧ୍ୟ ମତ ଦେଇଛନ୍ତି ଯେ ଏହା କେବଳ ମଜା ପାଇଁ ହୋଇଥାଇପାରେ। ଏଭଳି ବହୁ ୟୁଜର୍ସ ନିଜର ମତାମତ ରଖିଛନ୍ତି। Bureau report, OTV.